ମନରେଗା ବା ମନରେଗାକୁ ଏକ ଭଲ ପ୍ରଭାବଶାଳୀ ଯୋଜନା ଭାବରେ ପ୍ରଶଂସା କରିଛନ୍ତି ସୁପ୍ରିମକୋର୍ଟ। ଏହି ଯୋଜନାକୁ ଏକ ୩ଜଣିଆ ବିଚାରପତିଙ୍କ ପୀଠ ପ୍ରଶଂସା କରିଛନ୍ତି। ଏବେ ଏମ୍ଜିଏନ୍ଆର୍ଇଜିଏ ଯୋଜନା ଭିବିଜି ରାମଜୀ ଯୋଜନା ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ଏହାକୁ ଏକ ହିତକର ଯୋଜନା ବୋଲି କୋର୍ଟ କହିଛନ୍ତି। ଏହା କୌଣସି ମାଗଣା ଉପହାର ବା ଫ୍ରିବି କିମ୍ବା ଗ୍ରାମୀଣ ଶ୍ରମିକମାନଙ୍କର ଶୋଷଣ ନୁହେଁ ବୋଲି କୋର୍ଟ କହିଛନ୍ତି। ମନରେଗା ଯୋଜନାରେ ଶ୍ରମିକମାନଙ୍କର ଯେଉଁସବୁ ମଜୁରୀ ଦେବାରେ ବିଳମ୍ବ ହୋଇଛି, ସେହି ବାକି ଟଙ୍କା ସହିତ ସରକାର ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନ ହୋଇଥିଲା। ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କ ପାଇଁ କାମ ପାଇବାର ସାମ୍ବିଧାନିକ ଗ୍ୟାରେଣ୍ଟିକୁ ସମ୍ବିଧାନର ଧାରା 21 ଅଧୀନରେ ଏକ ମୌଳିକ ଅଧିକାର ଭାବରେ ମାନ୍ୟତା ଦିଆଯାଉ ବୋଲି ମଧ୍ୟ ଆବେଦନ ହୋଇଥିଲା। ପ୍ରଧାନ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଇଏ ଯେଉଁ ସୁପ୍ରିମକୋର୍ଟ ପ୍ରଶଂସା କରିଛନ୍ତି, ମନରେଗା ଯୋଜନାକୁ ପ୍ରଭାବଶାଳୀ କହିଛନ୍ତି ଏବଂ ହିତକର ଯୋଜନା କହିଛନ୍ତି ଏବଂ କହିଛନ୍ତି ଯେ ଏହା ମାଗଣା ଉପହାର କି ଶୋଷଣ ନଥିଲା, ଆକୁ ଆପଣ କେମିତି ଦେଖନ୍ତି?
ନାଇଁ, ବାସ୍ତବରେ ଯେତେବେଳେ 2006 ମସିହାରେ ଏ ଆଇନ ପ୍ରଣୀତ ହେଲା, ଏହା ଏକ ଆନ୍ଦୋଳନ ଭିତରୁ ଜନ୍ମ ନେଇଥିଲା। କାରଣ ସେତେବେଳେ ଲୋକଙ୍କୁ କାମ ଦବା ପାଇଁ କାମ ଅଧିକାର ଆନ୍ଦୋଳନ, ଗୋଟେ ରାଇଟ୍ ଟୁ ୱାର୍କ ମୁଭମେଣ୍ଟ ସାରା ଭାରତବର୍ଷରେ ଚାଲିଥାଏ। ଯୋଉମାନେ କାମ କେମିତି ଲୋକମାନେ ପାଇବେ, କାମ ଧନ୍ଦା ପାଉନାହାନ୍ତି, ଗ୍ରାମୀଣ ଲୋକମାନେ କର୍ମଜୀବୀ ମାନେ ହଇରାଣ ହଉଛନ୍ତି, ସେଥିପାଇଁ ଏ ଆଇନ ତିଆରି କରାଯାଇଥିଲା। ଏବଂ ମୁଖ୍ୟତଃ ଭାବରେ ଲୋକଙ୍କୁ ଗ୍ୟାରେଣ୍ଟେଡ କାମ ଦିଆଯିବ, ପ୍ରତିବର୍ଷ 100 ଦିନର ଗୋଟେ ପରିବାରକୁ ଗ୍ୟାରେଣ୍ଟେଡ କାମ ଦିଆଯିବ ବୋଲିକା ବିଧିଧର ଆଇନ ଘୋଷଣା କରିଥିଲା। ଏବଂ ସେଥିରେ ବ୍ୟବସ୍ଥା ଥିଲା ଯେ ଲୋକମାନେ କେମିତି ଠିକ ସମୟ ଭିତରେ ତାଙ୍କୁ ମଜୁରୀଟା ପ୍ରଦାନ କରାଯିବ, ଡେରି କରାଯିବ ନାହିଁ, ଏବଂ ଯଦି ମଜୁରୀ ପ୍ରଦାନରେ ଅବହେଳା କରାଯାଏ ତାହେଲେ ତାଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ଦ୍ୱିତୀୟ କଥା ଥିଲା ଯୋଉ ମଜୁରୀ ତାଙ୍କୁ ଦିଆଯିବ, ମଜୁରୀଟା ସେଟା କେନ୍ଦ୍ର ସରକାର ହିଁ ଫିକ୍ସ କରୁଥିଲେ, ରାଜ୍ୟ ସରକାରଙ୍କର ଯୋଉ ମଜୁରୀ ବ୍ୟବସ୍ଥା ଥିଲା ସେଟା ଆସୁନଥିଲା, ଯୋଉଟା କି ମଜୁରୀ ବହୁତ କମ ହଉଥିଲା, ଲୋକମାନେ ହଇରାଣ ହଉଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାଙ୍କୁ ଯୋଉ ମଜୁରୀ ପ୍ରଦାନ କରାଯାଉନଥିଲା ସେ ଆଉ ଗୋଟେ ସମସ୍ୟା ସୃଷ୍ଟି କରୁଥିଲା। ପୁଣି କ୍ଷତିପୂରଣ ରାଶି କଥା ଥିଲା, କିନ୍ତୁ କ୍ଷତିପୂରଣ ରାଜ୍ୟ ସରକାର ଦଉନଥିଲେ। ଏଇଟା କେବଳ ଓଡିଶାରେ ନୁହେଁ, ସାରା ଭାରତବର୍ଷରେ ଏ ଅବସ୍ଥା ବିଭିନ୍ନ ଜାଗାରେ। ସେଥିପାଇଁ ବହୁତ ସଂଘର୍ଷ କରାହେଇଛି, ବହୁତ ଲଢେଇ ବି ହେଇଛି, କେମିତି ଲୋକମାନେ ଠିକ ସମୟରେ ମଜୁରୀ ପାଇବେ ଏବଂ ଠିକ ଭାବରେ ସେମାନେ କେମିତି ତାଙ୍କର କ୍ଷତିପୂରଣ ପାଇବେ। ଏଇ ସବୁ ସମସ୍ୟା ନେଇକି ଅରୁଣା ରାୟ, ଯିଏକି ମୁଖ୍ୟ କର୍ଣ୍ଣଧାର ଥିଲେ, ଏଇ ଏମଜିଏନଆରଜି ଆଇନ କରିବାର ମୁଖ୍ୟ ରୋଲ ପ୍ଲେ କରିଥିଲେ, ସିଏ ସୁପ୍ରିମକୋର୍ଟ ଯାଇଥିଲେ ଯେ ଲୋକଙ୍କୁ ଠିକ ସମୟରେ ମଜୁରୀ ମିଳୁନି ଏବଂ ଯଦି ମଜୁରୀ ମିଳୁଛି ତାପରେ କ୍ଷତିପୂରଣ ବି ତାଙ୍କୁ ଦିଆଯାଉ ନାହିଁ। ଏଇଟା ଥିଲା ପ୍ରମୁଖ ପ୍ରସଙ୍ଗ। ଏବଂ ଦୈନିକ ମଜୁରୀ ତାଙ୍କୁ ଠିକ ଭାବରେ ହବା ଫିକ୍ସ କରାଯିବା ଦରକାର। ଆଉ ଯୋଉ କଥା କହୁଥିଲେ ଯେ ରାଇଟ୍ ଟୁ ୱାର୍କ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି, କୋର୍ଟ ସେଟା କହିଛନ୍ତି ଯେ ଏଇଟା directive principle state policy under ଆସୁଛି, ତେଣୁ ଆକୁ ରାଇଟ୍ ଟୁ ୱାର୍କ କୁ ଫଣ୍ଡାମେଣ୍ଟାଲ ରାଇଟ୍ କରାଯାଇ ପାରିବ ନାହିଁ। କିନ୍ତୁ ଏହା ଏକ ଗୋଟେ ସାଲ୍ୟୁଟାରୀ ରାଇଟ୍ ତାଙ୍କର ଏଇଟା ସ୍କିମ୍, ଯାହାଦ୍ୱାରା କି ତାଙ୍କର ଅଧିକାର ପାଇବେ। ଏଇଟା କୌଣସି ଗୋଟେ ସରକାରଙ୍କର ଦାନ ନୁହେଁ, ବରଂ ଏଇଟା ଲୋକଙ୍କର ହକ୍ ଅଧିକାର। ଏଇଟା ସୁପ୍ରିମକୋର୍ଟ ସ୍ୱୀକାର କରିଛନ୍ତି। ଯାହାକି ଏମଜିଏନଆରଜି ଆଇନ ହେଲା ବେଳେ ମଧ୍ୟ ବି ଏଇଟା ଘୋଷଣା କରାଯାଇଥିଲା ଯେ ଲୋକମାନେ କାମ ପାଇବା ଲୋକଙ୍କର ଅଧିକାର, ତେଣୁ ଅଧିକାର ଗ୍ୟାରେଣ୍ଟି କୁହାଯାଏ, ସେଥିପାଇଁ National Rural Employment Guarantee Act ବୋଲି କୁହାଯାଏ। ତାମାନେ ଲୋକଙ୍କୁ ନିଶ୍ଚିତ ଭାବରେ ସରକାର ବର୍ଷକୁ 100 ଦିନର ଗ୍ୟାରେଣ୍ଟେଡ କାମ ଦେବେ। କିନ୍ତୁ ପ୍ରୋବ୍ଲେମ ହଉଛି ଆଇନ କାର୍ଯ୍ୟକାରିତା କ୍ଷେତ୍ରରେ ଦୁନିଆ ପ୍ରୋବ୍ଲେମ ଦେଖାଦେଲା, ଲୋକଙ୍କୁ ମଜୁରୀ ଦେଲେନି, ବାରମ୍ବାର ବ୍ଲକକୁ ଦୌଡ଼ିଲେ, ପଞ୍ଚାୟତକୁ ଦୌଡ଼ିଲେ, ତାଙ୍କ ନାଁରେ ଫଲ୍ସ ବିଲ୍ କରି ଖାଇଲେ।
ପ୍ରଧାନ, ଆପଣଙ୍କୁ ଲାଗୁଛି କି ସୁପ୍ରିମକୋର୍ଟ ଏଭଳି କହିବା ପରେ କିଛି ପରିବର୍ତ୍ତନ ଏହା ଦ୍ୱାରା ଆସିବ କାର୍ଯ୍ୟକାରିତାରେ?
ଆକ୍ଚୁଆଲି ସୁପ୍ରିମକୋର୍ଟ କହିଛନ୍ତି ଅରୁଣା ରାୟଙ୍କୁ ଯେ ଆପଣ ଆଉ ଗୋଟେ ଫ୍ରେଶ ପିଟିସନ ଫାଇଲ କରନ୍ତୁ, ୱିଥ୍ ଅପଡେଟେଡ ଡାଟା ଦେଇକି ଆବେଦନ କରିବା ପାଇଁକା ସୁପ୍ରିମକୋର୍ଟ କହିଛନ୍ତି। ତ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯୋଉ ଭଳିଆ ପ୍ରେସ୍ କରିଛନ୍ତି ଯେ ଏମଜିଏନଆରଜି ଗୋଟେ ହଉଛି ରାଇଟ୍ ଟୁ ୱାର୍କ ହଉଛି ତାଙ୍କର ଗୋଟେ ନିଜର ଗୋଟେ ଅଧିକାର, ଆଇନଗତ ଅଧିକାର, ଏଇଟା ଠିକ କଥା। ଫଣ୍ଡାମେଣ୍ଟାଲ ରାଇଟ୍ ହବ କି ନାହିଁ ସେଟା ସୁପ୍ରିମକୋର୍ଟ ବିଚାର କରିବା ପାଇଁ କହିଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଆମ ସହିତ ରହିଥିଲେ, ସୂଚନା ଅଧିକାର କର୍ମୀ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଏବଂ ପୁରା ମାମଲା କ'ଣ ଥିଲା ଏବଂ ସୁପ୍ରିମକୋର୍ଟ ଯାହା କହିଛନ୍ତି ତାହା ପ୍ରଶଂସା ଯୋଗ୍ୟ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।